ପୁଣି ହଠାତ୍ ଚଳଚଞ୍ଚଳ ହୋଇଉଠିଛି କେନ୍ଦ୍ରାପଡ଼ା ଜିଲ୍ଲା ବାରିମୂଳର ବହୁ ଚର୍ଚ୍ଚିତ ବାବା ସାରଥୀଙ୍କର ଆଶ୍ରମ। ଜନ୍ମାଷ୍ଟମୀ ଓ ନନ୍ଦୋତ୍ସବ ଉପଲକ୍ଷେ ସାରଥୀ ଅନୁଗତ ଏବଂ ସମର୍ଥକ ଆଶ୍ରମ ଭିତରେ ପଶି ଆସ୍ଥାନ ଉପରେ ରଖି ପୂଜାର୍ଚ୍ଚନା କରିଛନ୍ତି। ଏହାର ଭିଜୁଆଲ ଏବେ ଭାଇରାଲ ହେଉଛି। ଜନ୍ମାଷ୍ଟମୀ ଓ ନନ୍ଦ ଉତ୍ସବ ଦିନ କିଛି ସମର୍ଥକ ସାରଥୀଙ୍କର ଆଶ୍ରମ ଭିତରେ ପଶି ହୋମଯଜ୍ଞ କରିବା ସହିତ ଆସ୍ଥାନରେ ଫଟୋ ରଖି ଫୁଲ, ଧୂପ, ଚନ୍ଦନ ଦେଇ ପୂଜାର୍ଚ୍ଚନା କରିଛନ୍ତି।
ପୁଣି ସାରଥୀ ମାୟାରେ ଶ୍ରଦ୍ଧାଳୁ, ଭାଙ୍ଗିନି ମୋହ, ତୁଟିନି ବିଶ୍ୱାସ। ଏମିତିକି ଏବେ ବି ଲୋକଙ୍କ ଘରେ ପୂଜା ପାଉଛନ୍ତି ସାରଥୀ।
ତ ଆମେ ଭାବୁଛୁ ଯେ ସାରଥୀ ଆମ ପାଇଁ ଭଗବାନ, ଆପଣଙ୍କ ପାଇଁ ଭଗବାନ ନ ହେଇପାରନ୍ତି, କିନ୍ତୁ ସାରଥୀ ହେଉଛନ୍ତି ଆମ ପାଇଁ ଭଗବାନ। ଆମ ଅନ୍ତର୍ଚକ୍ଷୁରେ ଆମେ ତାଙ୍କୁ ଦେଖିଛୁ, ଆମ ଅନ୍ତର୍ଚକ୍ଷୁରେ ତାଙ୍କୁ ଭଗବାନ ବୋଲି ମାନିଛୁ।
ଏ ଘଟଣାକୁ ନେଇକି ଖୁବ୍ ଚର୍ଚ୍ଚା। ମାଲକାନଗିରି ବ୍ଲକ ବରଜା ଗାଁରେ ସାରଥୀଙ୍କୁ ପୂଜାର୍ଚ୍ଚନା କରାଯାଉଛି। ସାରଥୀଙ୍କ ଫଟୋରୁ ମହୁ ଝରୁଥିବା ମଧ୍ୟ ଦେଖିବାକୁ ମିଳୁଛି।
ମହୁ ଝରିବା, ଶୂନ୍ୟରୁ ରୁଦ୍ରାକ୍ଷ ଆସିବା, ଶୂନ୍ୟରୁ ଲଡ଼ୁ ଆସିବା, ଛୋଟାକୁ ବାଟ ଚଲେଇବା, ଅନ୍ଧକୁ ଆଖି ପାଇବା, ଭଲମନ୍ଦ କରିବା, ବହୁତ କିଛି କରୁଣା ତାଙ୍କର ଅଛି ପ୍ରଭୁଙ୍କ।
ଲୋକଙ୍କ ମନରୁ ଯାଇନି ବାବା ମୋହ।
ସେ କାହିଁକି ଆସି ଚୌଦ୍ୱାରେ ତାଙ୍କୁ ରଖାଗଲା? କାହିଁ କେନ୍ଦ୍ରାପଡ଼ା ଜେଲ ରଖାଗଲାନି? କାହିଁ ବ୍ରହ୍ମପୁର ଝାରପଡ଼ା ରଖାଗଲାନି? ଚୌଦ୍ୱାର କାହିଁ ରଖାଗଲା? କାହିଁକି ନା ଅଛି ଚୌଦ୍ୱାର ମହିମା ଅଛି। ସେଥିପାଇଁ ମାଳିକାରେ ବି ଲେଖା ହେଇଛି, କଟକେ ନେଇ ଅଟକ ରଖିବେ, ପରୀକ୍ଷା କରିଣ ପୁଣି ଛାଡ଼ିଦେବେ। ଆଜ୍ଞା ନେଲେ କ'ଣ କଲେ? ପରୀକ୍ଷା କରି ପୁଣି।
ଲୋକଙ୍କ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଦେଇଛନ୍ତି ସାରଥୀ।
ପ୍ରଭୁ ଯଦି ଖରାପ ହେଇଥାନ୍ତେ ତାହେଲେ ଲକ୍ଷ ଲକ୍ଷ ଲୋକ, କୋଟି କୋଟି ଲୋକ କାହିଁକି ତାଙ୍କ ପାଦ ତଳେ ଆସି ପଡ଼ନ୍ତୁ? 14 ବର୍ଷ କାଳ ମୁଣ୍ଡି ଭଡ଼ି ମୁଁ ଯାହା ତାଙ୍କଠୁ ଭଲ ପାଇଛି କି ମନ୍ଦ ପାଇଛି ସେ କଥା ମୁଁ ଜାଣିଛି। ଲୋକ କହୁଛନ୍ତି ଇଏ କିଛି ପାଉନାହାନ୍ତି, ଆମେ କ'ଣ ପାଇଲୁ ତୁମକୁ କହିବୁ? ଆମେ କ'ଣ ଟଙ୍କା ପଇସା ପାଇଁ ଯାଉଥିଲୁ ସେଠିକି? ନା।
ସତ ଉପରେ ଭାରି ପଡୁଛି କି ବିଶ୍ୱାସ? ଧୃତରାଷ୍ଟ୍ର ସାଜୁଛନ୍ତି କି ନିରୀହ ଶ୍ରଦ୍ଧା?
ଯେଉଁମାନେ ପ୍ରଭୁଙ୍କ ନାଁରେ ବଦନାମୀ ଦେଇଛନ୍ତି, ମିଛ କଥା କହିଛନ୍ତି, ଭଲ ମନ୍ଦ କରିଛନ୍ତି, ତାଙ୍କୁ ଆଜି ଦେଖ କି ଦଣ୍ଡ ସେମାନେ ପାଉଛନ୍ତି। ତାର ନାହିଁ, ଆମେ ତାଙ୍କର ଖାଇଛୁ, ସିଏ କ'ଣ ଆମର ଖାଇଛନ୍ତି? ଆମେ ତାଙ୍କୁ ଗୋଟାଏ ଟଙ୍କା ଦେଇଛୁ? ଗୋଟେ କାଣି କଉଡ଼ି ତାଙ୍କୁ ଦେଇନୁ। ତାଙ୍କର ଆମେ ଖାଇଛୁ, ଆମ ପିଲା ଛୁଆ ଖାଇଛନ୍ତି। ମାରିଲେ ମାରିବେ, ତାରିଲେ ତାରିବେ, ସେଇ ଆମର ସବୁକିଛି। ଆମେ ତାଙ୍କୁ ଛାଡ଼ି ନଉ କି ଛାଡ଼ିବୁ ନାହିଁ ମଲା ପର୍ଯ୍ୟନ୍ତ। ଏବେ ଆପଣ ଚାଲନ୍ତୁ, ଆମ ଘରେ ପୂଜା ଚାଲିଛି, ପୂଜା ଅର୍ଚ୍ଚନା ଚାଲିଛି। ଆମେ ଆଜି ଦୂରେଇ ଗଲୁ ବୋଲି ତାଙ୍କୁ ନିନ୍ଦା କଥା କହିବୁ ନା? ପାଟିରେ ପୋକ ପଡ଼ିବ, ଆମେ ବାଟରେ ପଡ଼ି ମରିଯିବୁ।
ତାଙ୍କ ନାଁରେ ଯେଉଁ ଅପରାଧ ସବୁ ଆସିଲା, ତାଙ୍କୁ ଗିରଫ କରାଗଲା। ସେ ଜନମତରେ ବି ଗିରଫ କରାହେଇଥିଲା, ସରକାରଙ୍କ ତରଫରୁ ନୁହେଁ। ତେଣୁ ସେଠି ଆଜି ତାଙ୍କର ଅପରାଧ ମଧ୍ୟ ଆଜି ପର୍ଯ୍ୟନ୍ତ ପ୍ରମାଣିତ ହେଇପାରିଲା ନାହିଁ, ସେ ଜାମିନରେ ଆସିକି ରହିଛନ୍ତି। ତେଣୁ ଏ ଦୁଇଟି ପରିସ୍ଥିତିକୁ ଆପଣ ଯଦି ଦେଖିବେ, ଗୋଟେ ଜାଗାରେ ଅପରାଧୀ ଧରା ପଡ଼ୁନାହିଁ, ଗୋଟେ ଜାଗାରେ ଅପରାଧ ପ୍ରମାଣିତ ହେଉନାହିଁ। ଏଇ ଯେଉଁ ବିଳମ୍ବ ହେଉଛି, ଏଇ ବିଳମ୍ବ ହିଁ ଏ ସମସ୍ତ ଘଟଣାର ଏକମାତ୍ର କାରଣ। କିନ୍ତୁ ଏଟା ବାହ୍ୟତଃ ଜଣାପଡ଼ିଲେ ମଧ୍ୟ ୟା ଭିତରେ ଆଉ କିଛି ନିଶ୍ଚୟ ଶକ୍ତି କାର୍ଯ୍ୟ କରୁଛି, ଯେଉଁ ଶକ୍ତି ଲାଗି ଆଜି ଏହିପରି ଅବସ୍ଥା ହେଇଛି। ସେ ଶକ୍ତି କିଏ ମୁଁ ଜାଣେନି କି ଆପଣ ଜାଣନ୍ତିନି, ସେ ବାହାରକୁ ଜଣାପଡ଼ୁନାହାନ୍ତି, କିନ୍ତୁ ନିଶ୍ଚୟ ଗୋଟେ ବଡ଼ ଶକ୍ତି ଅଛି। ସେ ଶକ୍ତି ଏହା ହିଁ କରୁଛି। ତେଣୁ ଜନତାଙ୍କର ଯେଉଁଠି ଆଶା ଅଛି, ବିଶ୍ୱାସ ଅଛି, ଆସ୍ଥା ଅଛି, ଯେଉଁଠି ସେମାନଙ୍କର ଗୋଟେ ଗଭୀର ମାନସିକତା ରହିଛି।
କିନ୍ତୁ ଆସ୍ଥା କେଉଁଠି ସାର୍? ଆସ୍ଥା ଜଗନ୍ନାଥ ନୁହନ୍ତି ବା କୌଣସି ବା ଦେବୀ ଦିଅଁ ନୁହନ୍ତି, ଜଣେ ମଣିଷ ଉପରେ ଆସ୍ଥା।
ଦେଖନ୍ତୁ, ଆମର ତ ଦେବତାଙ୍କ ହେବା ପଛରେ ମଧ୍ୟ ଗୋଟେ ଅଛି, ଗୋଟେ ଡେଇଫିକେସନ ଅଫ ପ୍ରିସେପ୍ଟର୍ସ, ଗୁରୁମାନଙ୍କର ଦେବୀ ଦୈବୀକରଣ। ଏମିତି ଅନେକ ଗୁରୁ ଅଛନ୍ତି ଯେଉଁମାନେ ଦେବତା ହେଇଛନ୍ତି। ଯଦି ତ ଆମର ଭାରତୀୟ ସଂସ୍କୃତିରେ ଗୁରୁମାନଙ୍କୁ ଦେବତା କରିକି ପୂଜା କରିବା ମନା, ସେଥିପାଇଁ ଆଚାର୍ଯ୍ୟ ଶଙ୍କରଙ୍କର କୌଣସି ଜାଗାରେ ଆଜି ପୂଜାର ପରମ୍ପରା ନାହିଁ। ସିଏ ତାହେଲେ ଗୋଟେ ଧାର୍ମିକ ବିବେଚନା।
ଅତୀତର ପ୍ରଭାବ ଏବଂ ସମ୍ପର୍କକୁ ଦେଖିଲେ ଆପଣ ଏଇଭଳି କିଛି ଆଶଙ୍କା କରୁଛନ୍ତି ଯେ ଏହା ପଛରେ ମଧ୍ୟ କୌଣସି ଏକ ଶକ୍ତି କାର୍ଯ୍ୟ କରୁଛି, ଭକ୍ତ ଶୁଭେଚ୍ଛୁ ଅନୁଗାମୀ ଯେଉଁମାନେ ଅଛନ୍ତି।
ଆଶଙ୍କା କରୁନାହିଁ, ମୁଁ ନିଶ୍ଚିତ ଭାବରେ କହୁଛି, ଏଥିରେ ଶକ୍ତି ନଥିଲେ ହେବ ନାହିଁ। କୌଣସି ଗୋଟେ ବିରାଟ ଶକ୍ତି।
ଆରେ ଓଡ଼ିଶାରେ ବର୍ତ୍ତମାନ ସମୟରେ ଏଭଳି ଶକ୍ତିପୁଞ୍ଜ ଅଛି, ସାରା ବ୍ରହ୍ମାଣ୍ଡକୁ ହଲଉଛି। ଭିତର ରହସ୍ୟ ସମୟ ଆସିଲେ ବୁଝିବ, ଆଗଲା ଭବିଷ୍ୟତ କହିବ।
ନିଶ୍ଚିନ୍ତ ଭାବରେ ଶ୍ରଦ୍ଧାଳୁଙ୍କ ମନରେ ଗୋଟେ ଏବେ ବି ପ୍ରେରଣା ସୃଷ୍ଟି ହେଇଛି। ତାଙ୍କରି ପାଖକୁ ସେଇ ସାରଥୀ ପୁଣି ଫେରି ଆସୁଛନ୍ତି। ବର୍ତ୍ତମାନ ଆମେ କହିବାକୁ ଯିବା, ବର୍ତ୍ତମାନ ଦେଖିବାକୁ ମୁଁ ଚାହୁଁଛି ଯେଭଳି ଭାବରେ ବର୍ତ୍ତମାନ ପୂଜା ପାଉଛନ୍ତି, ଯେଭଳି ଫଟୋ ପୂଜା ପାଉଛନ୍ତି, ଯେମିତି ମାନେ ତାଙ୍କୁ ପୂଜା କରାଯାଏ, ପୂର୍ବରୁ ଯେମିତି ପୂଜା କରାଯାଉଥିଲା ଏବେ ସେଇଭଳି ପୂଜା କରାଯାଉଛି। ଦେଖନ୍ତୁ ଯେଉଁଭଳି ଭାବରେ ତୁଳସୀ ଚଢ଼ାଇଛି, ଯେଉଁଭଳି ଭାବରେ ତାଙ୍କୁ ନୀତିକାନ୍ତି ଅନୁସାରେ ପୂଜା କରିବା କଥା ପୂଜା କରାଯାଉଛି, ଯାହାକୁ ନେଇକି ଏବେ ସାରା ଅଞ୍ଚଳରେ ଏବେ ଆଲୋଡ଼ନ ସୃଷ୍ଟି ହେଇଛି।